ନିଜ ସ୍ୱାମୀକୁ ପ୍ରେମିକ ସହ ମିଶି ମାରିଥିବାର ଡମୀ ଦେଖାଇଲେ ସ୍ତ୍ରୀ ଓ ପ୍ରେମିକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାର ବାହାରଣା ପଞ୍ଚାୟତ ତଳକୁସୁମା ବାଲିପାଟଣା ଗ୍ରାମରେ। ସୂଚନାଯୋଗ୍ୟ, ବାଲିକୁଦା ବ୍ଲକ ଅନ୍ତର୍ଗତ ବାହାରିବା ପଞ୍ଚାୟତ ତଳକୁସୁମା ଗ୍ରାମର ବିଜୟ କୁମାର ସ୍ୱାଇଁ ନିଶାସକ୍ତ ଅବସ୍ଥାରେ ସାଇକେଲରେ ଘରକୁ ଆସିପାରିନଥିଲେ। ଜନ୍ତାକୋଠି ନିକଟ ଏକ କେନାଲ ରାସ୍ତା ପାଖରେ ବସି 17 ବର୍ଷର ପୁଅକୁ ଫୋନ୍ କରିଥିଲେ। ଏହାପରେ ସ୍ତ୍ରୀ ପବିତା ସ୍ୱାଇଁ ପ୍ରେମିକ ଆଲୋକ ବିଶ୍ୱାଳଙ୍କୁ ସାଙ୍ଗରେ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ୱାମୀ ନିଶାସକ୍ତ ଅବସ୍ଥାର ସୁଯୋଗ ନେଇ ଉଭୟ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରେମିକ ଗୋଡ଼ ହାତ ମାଡ଼ି ବସିଥିବା ବେଳେ ସ୍ତ୍ରୀ ତଣ୍ଟି ଚିପି ହତ୍ୟା କରିଥିଲା। ଉଭୟ ନିଜ ନିଜର ଘରକୁ ଫେରିଆସି କିଛି ନ ଜାଣିବାର ଅଭିନୟ କରିଥିଲେ। ପୁଅ ବାପାର ମୃତ୍ୟୁ ଖବର ଶୁଣିବା ପରେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲା। ପୋଲିସ ଛାନଭିନ କରି ପ୍ରେମିକ ଓ ସ୍ତ୍ରୀ ମିଶି ସ୍ୱାମୀକୁ ମାରିଥିବାର ଖବର ପାଇଥିଲେ। ପୋଲିସକୁ ଏହାର ଡେମୋ ଦେଖାଇଥିଲେ ସ୍ତ୍ରୀ ଓ ପ୍ରେମିକ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।